ମୋ ନାମ ଦୀପିକା ଦଳାଇ, ପିତା ଦିବାକର ଦଳାଇ, ବାପୁଜୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଅଟେ।
ଚଳିତ ମାଟ୍ରିକ ପରୀକ୍ଷାରେ ଆପଣ ବ୍ରହ୍ମଗିରି ବ୍ଲକରେ ସବୁଠାରୁ ଟପ୍ପର ରହିଛନ୍ତି 560 ମାର୍କ ରଖିକିରି। କେତେ ଖୁସି ଅନୁଭବ କରୁଛନ୍ତି ଏବଂ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ବହୁତ ଖୁସି ଅଛି। ମୁଁ ଦିନକୁ ପ୍ରାୟ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି। ସ୍କୁଲ ଯାଉ, ତାପରେ କୋଚିଂ ଯାଉ, ଦେନ୍ 5ରୁ 6 ଘଣ୍ଟା ଏକ୍ସଟ୍ରା ଟାଇମ୍ ଘରେ କରୁଛୁ।
ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆପଣଙ୍କ ପ୍ରତି କିଭଳି ଥିଲା? ପାଠ ପଢ଼ିବା ଉପରେ କିଭଳି ନଜର ଥିଲା ଆପଣଙ୍କ ଉପରେ?
ଆମ ବିଦ୍ୟାଳୟର ଶିକ୍ଷକମାନେ ପାଠପଢ଼ା ଉପରେ ବହୁତ, ମାନେ ପିଲାଙ୍କ ପାଠପଢ଼ା ଉପରେ ସେମାନେ ବହୁତ ପରିଶ୍ରମ କରୁଥିଲେ ଓ ଡାଉଟ୍ କ୍ଲିୟର ମଧ୍ୟ କରୁଥିଲେ ସମସ୍ତଙ୍କର।
ଏଥିସହିତ ଆପଣ ଯେଉଁ ଜାଗାରେ କୋଚିଂ ନେଉଥିଲେ, ସାର୍ମାନଙ୍କର କିଭଳି ଥିଲା ଆପଣଙ୍କ ପ୍ରତି?
ଆମ କୋଚିଂରେ ସାର୍ମାନେ ଡାଉଟ୍ କ୍ଲିୟରିଂ କରୁଥିଲେ। ଦେନ୍ ପିଲାମାନେ କେମିତି ଭଲ ମାନେ ଭଲ ମାର୍କ ରଖିପାରିବେ, ସେଥିପାଇଁ ବି ବହୁତ ଗୁରୁତ୍ୱ ଦେଉଥିଲେ।
ଯେମିତି କୋଚିଂରେ ସାର୍ମାନେ କୁହନ୍ତି ଯେ ତୁ ନିଶ୍ଚିନ୍ତ ଫାର୍ଷ୍ଟ କ୍ଲାସ୍ ପାଇବୁ, ତୁ ନିଶ୍ଚିନ୍ତ A1 ପାଇବୁ, ତୁ ଏତିକି ମାର୍କ ରଖିବୁ, ତ ଆପଣଙ୍କ କୋଚିଂ ସେଣ୍ଟରର ସାର୍ ଏଭଳି କିଛି କହୁଥିଲେ କି?
ହଁ, ଆମ କୋଚିଂ ସେଣ୍ଟର ସାର୍ମାନେ ବି ଯାହା କହୁଥିଲେ ସେଇଟା ହିଁ ହେଉଥିଲା।
ତ ଘରେ ଯେତେବେଳେ ଆପଣ ରୁହନ୍ତି, ଶୋଇ ପଡ଼ିଥିବେ, ବାପା ମା' ମାନେ ଡାକିକି ଉଠାନ୍ତି, ସେତେବେଳେ କିଭଳି ଅନୁଭୂତି ଥାଏ?
ହଁ, ରାତିରେ ଯେତେବେଳେ ଶୋଇପଡ଼ିଥାଏ, ବୋଉ ଡାକିକି ଉଠାଏ, ତାପରେ ପାଠ ପଢ଼େ।
ଆପଣଙ୍କ ପାଠ ପଢ଼ା ପ୍ରତି ବାପା ମାଆଙ୍କର କିଭଳି ଇଏ ଅଛି, ଆଶୀର୍ବାଦ କିଭଳି ଥିଲା?
ସମସ୍ତଙ୍କ ତ ବାପା ପାଠ ପଢ଼ାରେ ବାପାମାନଙ୍କର ଆଶୀର୍ବାଦ ଥାଏ, ତ ମୋର ବି ସେଇଭଳି ରହିଛି। ରାତି ଯେତେବେଳେ ନ ଉଠେ, ବୋଉ ଆସି ଉଠାଏ, ଏଇଭଳି।
ଆପଣଙ୍କ ବଡ଼ ଭଉଣୀଙ୍କର କିଭଳି ଥିଲା ଆପଣଙ୍କ ପାଠ ପଢ଼ା ଉପରେ, ତାଙ୍କର କିଭଳି ନଜର ଥିଲା?
ଆଉ ଯାହା ନ ବୁଝିପାରିଲେ ସେ ବି ମୋତେ ବୁଝାଏ ଆଉ ଉଠିବାରେ ବି ସାହାଯ୍ୟ କରେ।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଆଗକୁ ଡକ୍ଟର ହେବାର ଆଶା ଅଛି, ରୋଗୀମାନଙ୍କର ସେବା କରିବି ଆଶା ରହିଛି।
ଧନ୍ୟବାଦ। ଆପଣଙ୍କ ଷ୍ଟୁଡେଣ୍ଟ ଯେଉଁ ପାଇଛନ୍ତି, ବର୍ତ୍ତମାନ ଟପର ହେଇଛନ୍ତି ବ୍ରହ୍ମଗିରି ବ୍ଲକରେ, ତ ସେ ସମସ୍ତ ଶ୍ରେୟ ଆପଣଙ୍କୁ ଦେଉଛନ୍ତି, କ'ଣ କହିବେ ତା ଉପରେ?
ଦୀପିକା ଦଳାଇ ଯେଉଁ ପିଲାଟି, ସେ ଜଣେ ଉତ୍ତମ ଛାତ୍ରୀ। ତାର ଲକ୍ଷ୍ୟ ସବୁବେଳେ A1 grade ପାଇବା। ତାର ପରିଶ୍ରମ ଥିଲା। ଯାହା କହୁଥିଲୁ ସେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲା। ଦିନରାତି ପରିଶ୍ରମ କରୁଥିଲା। ଯାହା କୋଚିଂରେ ପଢ଼ୁଥିଲା, ସ୍କୁଲ ସାର୍ ଯାହା ପଢ଼ଉଥିଲେ, ତା ବ୍ୟତୀତ ଘରେ ସେ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲା। ଯାହାଫଳରେ ଆମେ ଯେତିକି ତାଠୁ ଆଶା କରିଥିଲୁ, ସେ ବହୁତ ଅଧିକ ମାର୍କ ରଖିଲା, 560 ମାର୍କ ରଖିଲା। ଖାଲି 560 ନୁହେଁ, ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ ଯେ ବ୍ରହ୍ମଗିରି ବ୍ଲକରେ ସେ ଟପ୍ପର ହେଇଛି। ଖାଲି ବ୍ରହ୍ମଗିରି ବ୍ଲକ ନୁହଁ, ଆମ ଅଞ୍ଚଳର ସେ ଜଣେ ଗର୍ବ ଗୌରବ। ଆମେ ବି ଈଶ୍ୱରଙ୍କ ଆଶୀର୍ବାଦ ତା ଉପରେ ଅଛି, ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ବି ତା ଉପରେ ଅଛି। ଆଉ ଭଗବାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି, ସେ ଆଗକୁ ଆଗକୁ ଆହୁରି ଭଲ ସ୍କୋର କରୁ, ତା ଚଲାପଥ କୁସୁମିତ ହଉ, ତା ଭଳିଆ ଗୋଟେ ଭଲ ମଣିଷ ଯେମିତି ଆମେ ଭବିଷ୍ୟତରେ ଦେଖିବାକୁ ଚାହୁଁଛୁ। ଏତିକି ହେଉଛି ମୋର କହିବାର।
ତ ସେ ଯେଉଁଠି ଶିକ୍ଷା ନେଉଥିଲେ, ତ ଆପଣ ଯାଇ ସେଠି ତାଙ୍କ ପାଠ ପଢ଼ା ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ସେ ଆଗକୁ ଟପ୍ପର ହେବେ ବୋଲି ଯେଉଁ ଆଶା ରଖିଥିଲେ, ଆଜି ସେ ଟପ୍ପର ହେଇଛନ୍ତି, ତ କେତେ ଦୂର ଖୁସି ଆପଣ ଅଛନ୍ତି? ଏବଂ ଆଗାମୀ ପିଢ଼ି, ଆଗାମୀ ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେବାକୁ ଅଛନ୍ତି, ସେମାନେ ଦୀପିକା ଭଳି କିଭଳି ଗୁରୁତ୍ୱବାନ ସହିତ ଏ ପାଠ ପଢ଼ିବେ, ଟିକେ ଆହ୍ୱାନ କରିବେ କି?
ସେ ତ ଆମ ଅଞ୍ଚଳର ଗୋଟେ ଦର୍ପଣ ସଦୃଶ ହେଇଗଲା। ଯେଉଁ ନୂଆ ପିଲା ବାହାରିବେ, ସେ ତାକୁ ଦର୍ପଣ ଭାବେ ମନେ କରିକି ତା ରେକର୍ଡ଼ ସହିତ ସମକକ୍ଷ ହେବା ପାଇଁ ସବୁବେଳେ ଆଗେଇ ଚାଲିବେ, ଦିନ ରାତି ପରିଶ୍ରମ କରିବେ। ଖାଲି ଦୀପିକା ନୁହଁ, ଦୀପିକା ଭଳି ଆହୁରି ଅସଂଖ୍ୟ ଦୀପିକା ସୃଷ୍ଟି ହେବା ଦରକାର, ଯାହାଫଳରେ ଆମ ଅଞ୍ଚଳର ଗୌରବ ଦିନକୁ ଦିନ ଆହୁରି ବୃଦ୍ଧି ପାଇବ। ବାପା ମା' ବହୁତ ଖୁସି ହେବେ, ଯାହା ହଉ ଏଭଳି ଜଣେ ସୁନା ଝିଅଟିକୁ ଜନ୍ମ କରିଛନ୍ତି। ଯେଉଁ ବାପା ମା' ଜନ୍ମ, ସେ ବାପା ମା' ଧନ୍ୟ। ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଗୁରୁଜନମାନଙ୍କର ତା ପ୍ରତି ଯେଉଁ ଆଶୀର୍ବାଦ, ଆଉ ଖାଲି ଗୁରୁଜନ ନୁହଁ, ଏ ଅଞ୍ଚଳର ସମସ୍ତଙ୍କର ତା ପ୍ରତି ଆଶୀର୍ବାଦ ରହିଛି। ଆଉ ପିଲାଟି ଆହୁରି ଭଲ ଆଗକୁ ଯାଉ ଆଉ ଭଲ ମଣିଷଟି ହଉ।
ଧନ୍ୟବାଦ।
ଆଜ୍ଞା, ମୁଁ ଦିବାକର ଦଳାଇ, ନିଆଜପୁର।
ଆଜ୍ଞା, ଝିଅ ଯେତେବେଳେ ମାଟ୍ରିକ ଟପ୍ପର ହେଲେ ବ୍ରହ୍ମଗିରି ବ୍ଲକରେ, ତ ସେତେବେଳେ କିଭଳି ଖୁସି ଅନୁଭବ କରିଥିଲେ?
ଜୀବନ ଭିତରେ ବହୁତ ବଡ଼ ଖୁସି ଅନୁଭବ କରିଛି ଆଜ୍ଞା। ଏମିତି ଖୁସି ଆମ ଜୀବନ ଭିତରେ ମୁଁ ପାଇନି, ଯେତିକି ଖୁସି ମୋ ଝିଅ ମୋତେ ଦେଇଛି। ଆଉ ଅକ୍ଳାନ୍ତ ପରିଶ୍ରମ ସେ କରିଛି ବି, ମୋ ପାଇଁ ବହୁତ ଭଲ କରିଛି। ସାର୍ମାନେ ବହୁତ ଖୁସି। ଆମ ଟ୍ୟୁସନ୍ ସାର୍ ଶିବ ସାର୍ ବି ଆମ ପ୍ରତି ବହୁତ ଖୁସି। ମୋ ପିଲାଙ୍କ ପ୍ରତି ମୁଁ ବହୁତ ଖୁସି, ଆମ ପରିବାର ବହୁତ ଖୁସି, ଗାଁରେ ସବୁ ଲୋକ ବହୁତ ଖୁସି।
ତ ଝିଅ କହିଲେ ଆଗକୁ ଡାକ୍ତର ହେବେ ବୋଲି, ତ ଆପଣ କିଭଳି ଚେଷ୍ଟା କରିବେ ଝିଅ ଡାକ୍ତର ହେବା ପାଇଁ?
ସେ ପାଠ ପଢ଼ୁଛି, ସେ କ'ଣ ଚେଷ୍ଟା କରିବ? ମୋ କର୍ତ୍ତବ୍ୟ ମୁଁ କରିବି, ପଇସା ଖର୍ଚ୍ଚ କରିବି, ପରିଶ୍ରମ କରିବି, ତା ବୁଦ୍ଧି ଭଳି ଯାହା ଖର୍ଚ୍ଚ କରି ସେ ଯାହା ପାଠ ପଢ଼ିପାରିବ।
ଝିଅଙ୍କର ଯେଉଁ ଏତେ ସୁନ୍ଦର ରେଜଲ୍ଟ ହେଇଛି, ତ ଏ ଶ୍ରେୟ କାହାକୁ ଦେବେ?
ସ୍ନେହ ମୁଁ ଦେବି ଗୁରୁଜୀ, ଗୁରୁଜନମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଟ୍ୟୁସନ୍ ଶିବ ସାର୍ ବହୁତ ପରିଶ୍ରମ କରିଛନ୍ତି ୟା ପାଇଁ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କେମିତି ଦୀପିକା ମୋତେ କହିଥିଲେ 560 570 ନମ୍ବର ରହିବ। ତେଣୁ ଆଜି ଭଗବାନଙ୍କର ଆଶା ସଫଳ ହେଇଛି ମୋ ଆଶା। ତେଣୁ ଶିବ ସାର୍ ଯାହା କହିଥିଲେ ଭଗବାନ ମୋ ଆଶା ସଫଳ କରିବେ।
ଧନ୍ୟବାଦ।